ଧରିଦେଲ।
Yes.
ପୁରା ସଫା ପାଣି। ହଁ, ଏ କାଇ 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 ଜାଗାରେ ଉଠି ଯାଉ। Hello guys, good morning and welcome to our new vlog. ଏବେ ଗାଡ଼ି ଭିତରେ ଆମେ ଭ୍ଲଗ୍ ଷ୍ଟାର୍ଟ କରୁଛୁ। ଏଇଥିପାଇଁ ପ୍ରିନ୍ସ ଆସୁଛି, ମାନେ ମୋ ଭାଇ ଆସୁଛି, ତାକୁ ଆମେ ନେବାକୁ ଯାଉଛୁ। ଏଇଟା ରାସ୍ତାରେ ଅଛୁ, ଆପଣମାନେ ଦେଖୁଥିବେ। ତା ଗାଡ଼ି ଅଛି ବୋଧେ, ମାନେ ତା ବସ୍ ଅଛି ବୋଧେ 8ଟାରେ। ଏବେ ଟାଇମ୍ ହେଇଛି 7:52 ହେଇଛି। ତ ଏବେ ଅପାଙ୍କ ଘରେ ଟିକେ ଦେଖା କରିଦେଇକି ତାପରେ ଆମେ ପୁଣି ଯିବୁ। ଏବେ ଆମେ ଆସିସାରିଲୁଣି ଅପାଙ୍କ ଘରୁ, ଯାଇକି ଯାହା ବି କାମ ଥିଲା ସାରିଥିଲୁ। ବାକି ପୁଣି ବାହାରିଲୁ ପ୍ରିନ୍ସକୁ ଆଣି। ପହଞ୍ଚି ଗଲୁଣି, ଆଉ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ହିଁ ଆମେ ପହଞ୍ଚିଯିବୁ। ଆଜି ପାଗ ବଢିଆ କରିଛି ନା?
ପାଗ ଭଲ ଅଛି ଆଜି।
ଏବେ ଆମେ ଯିବୁ ଭାବୁଛୁ କାଜୁ ଫିଲ୍ଡ ବୋଲି। ଆମ ଗୋଟେ କାଜୁ ବଗିଚା ଅଛି। କେତେ ବଡ କି ଛୋଟ ମୁଁ ଦେଖିନି କେବେ, ଫାର୍ଷ୍ଟ ଟାଇମ୍ ମୁଁ ବୁଲିଯିବି। ତ ସେ ଜାଗାକୁ ଯାଇକି ଦେଖିବି ଆପଣମାନଙ୍କୁ କାଜୁ ଗଛ କେମିତି ଅଛି କେମିତି ନାହିଁ। ଆଉ ମୁଁ ଯୋଉ କହୁଥିଲି ନାଇଁ, ଆଗ ଭ୍ଲଗରେ କହିଥିଲି ଆପଣମାନଙ୍କୁ, ଛତୁ ବହୁତ ସାରା ଫୁଟିଥିଲା। ଆଉ ମୁଁ କହିଥିଲି ମୁଁ ଭିଡ଼ିଓ ବନଉଛି, ନବ ନା ନବନି। ଗାଇସ୍, ସେ ଛତୁ ସିରିୟସଲି ଆଜି ସକାଳୁ ଚୋରି ହେଇସାରିଲାଣି, ଯୋଉଟା ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇଥିଲି। ମୁଁ ଭାବିଲି କି ଗୋଟେ ମାନେ ମୁଁ ପୁରା ଦେଖେଇବି କି କେମିତି ଛତୁ ଫୁଟାଏ, କେମିତି ମାନେ ଆମେ କାଢନ୍ତି ସେଗୁଡାକୁ ଦେଖେଇବି, ବଟ୍ କିଏ ନେଇଗଲା, ଚୋରି କରିଗଲା, ଚୋରି କରିନେଲେ କିଏ ଗୋଟେ। ସାରିଲାଣି ପ୍ରିନ୍ସ, ଦେଖୁଥିବେ ଆପଣମାନେ। ଏବେ ଯାଉଛୁ ଆମେ ଘରକୁ। ଘରକୁ ଗଲା ପରେ ପୁଣି ଭାବୁଛୁ ଯୋଉ ଜାଗାକୁ ବୁଲିବା ପାଇଁ ସେ ଜାଗାକୁ ଯିବୁ। ଲାଗୁଛି କି ବ୍ରେକ୍?
ବ୍ରେକ୍ ଲାଗୁଛି।
ବ୍ରେକ୍ ଲାଗୁଛି। କିରା କହୁଛନ୍?
ହଁ।
ଏଇଟା ତାହେଲେ ଠିକ କରୁନ। ଏଇଟା ଆକ୍ଚୁଆଲି ନନାର ବୁଲେଟଟା।
କହୁଛି ଏଇଟା ଟିକେ ମଡିଫାଇ କରିବେ ଟିକେ।
ଏବେ ଆମେ ବାହାରିକି ଯାଉଛୁ ଜଙ୍ଗଲକୁ। ଗୋଟେ ମଠ ଅଛି, ତ ସେ ମଠକୁ ବାହାରିକି ଯାଉଛୁ ସମସ୍ତେ ଯାକ। ବଟ୍ ସିନେରୀ ବହୁତ ଭଲ ଅଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସିନେରୀ ଅଛି ଏଠି। ଆଉ କେତେ ଭିତରେ ଯେ କେଜାଣି ଗାଇସ୍, ଆମେ ବହୁତ ଦୂର ଅଲରେଡ଼ି ଆସିସାରିଲୁଣି, 1 କିଲୋମିଟର 2-3 କିଲୋମିଟର ପାଖାପାଖି ଆସିସାରିଲୁଣି। ଆଚ୍ଛା, ଏଇଟା ଏମିତି ରାସ୍ତା ଅଛି, ଦେଖନ୍ତୁ କେତେ ବଢିଆ ରାସ୍ତା ଅଛି। ଏଇଠି ରଖିବା ଗାଡ଼ି। ଆଚ୍ଛା, ଏଇଠି ଗାଡ଼ି ରଖିଦେବା ଏବେ।
ବସ, ଯିବା।
ଆଁ? ନାଇଁ, ଆଉ କେତେ ଦୂର ଅଛି?
ଏଇ ଜଷ୍ଟ ପହଞ୍ଚିଲେ ବା।
ଏଇଟା କି ଏଇ ଯୋଉ ଉପରେ ଦେଖାଯାଉଛି ଘରଟା?
ଏଇଟା।
ଆଚ୍ଛା, ଆମେ ଗାଡ଼ି ଟିକେ ପଛରେ ରଖିଦେଲୁ, କଣ ପାଇଁ ତାର ବ୍ଲେକ୍ ବୋଲି ବ୍ରେକ୍ କାମ କରୁନି। ଆଉ ପ୍ରିନ୍ସ ସ୍କୁଟିରେ ଗଲାଣି, ସେ ଅଲରେଡ଼ି ଆଗରେ ପହଞ୍ଚିଲାଣି। ବଟ୍ ବହୁତ ବଢ଼ିଆ ଜାଗା ଅଛି। ଯଦି ଏଇଟା ବାଙ୍ଗାଲୋର ଥାନ୍ତା ହେଲେ କେତେ ଭିଡ଼ ହୁଅନ୍ତା ତୁମେ କୁହ?
ଏଇଠି ତ ମାନେ ଠିଆ ପାଇଁ ଜାଣୁଥିବ।
ବାଙ୍ଗାଲୋରରେ କାହିଁ କିଛି ଗଛପତ୍ର ନାହିଁ, ସେଥିପାଇଁ ଯୋଉଠି ଟିକେ ବି ଗଛପତ୍ର ହେଲା ପ୍ରବଳ ଭିଡ଼ ସେଇ ଜାଗାରେ। ଥକା ଲାଗୁଛି କଣ ପାଇଁ କି ଏଇଟା ପୁରା ଗଡ଼ାଣିଆ ଟାଇପ୍ର ଅଛି ଏଇଠୁ ଏଇ ଯାଏ। ଏଠି ଆକୁ କହୁଛନ୍ତି ଗୋଟେ ଝରଣା ଗୋଟେ ଅଛି, ସେ ଜାଗାକୁ ବି ଆମେ ଯିବା। ଝରଣା କୋଉଠି ଅଛି? ଏଠି ପୂଜା କରୁଛନ୍ତି। ଗାଇଜ, ଆମ ସହିତ ସ୍କାମ୍ ହେଇଗଲା। ଏଇଟା ଝରଣା କହୁଛନ୍ତି। ପାଣି ଆସେ ନାହିଁ, ଝରଣା କୋଉଟା? ଗାଇଜ, ମୁଁ ଆପଣମାନଙ୍କୁ ଭାବୁଥିଲି ଦେଖେଇବି ବୋଲି, ମାନେ ଟିକେ ଭଲ ସେ ଜାଗାରେ ଗାଧୋଇବୁ। ମତେ ଲାଗିଲା ସେ ଜାଗାରେ ଗାଧାଯିବ ଏମିତି ସେମିତି। ବାକି ଏଇଟା ଝରଣା, ଏଇଟା ହଉଛି ଝରଣା, ଏଇଟା ହଉଛି ଝରଣା ଗାଇସ୍, ଦେଖନ୍ତୁ ଏଇଟା ଝରଣା। ଆମକୁ ତ ବତା ହେଲା ଏଇଟା ଝରଣା। ହଁ, ମତେ ଛାଡ଼ିକି କେମିତି ପଳେଇଥିଲ? ମୁଁ ପଡ଼ିଗଲେ ବି ଆପଣମାନେ ଭିଡ଼ିଓରେ ହିଁ ଜାଣିପାରିବେ। ଆଉ ଲାଷ୍ଟ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ମୁଁ ଅଲରେଡ଼ି ଛୋଟା କେନ୍ତା ହେଇକି ଥିବି।
और आप लोग देख रहे हैं मेन वर्सेस
କ'ଣ?
Main versus wild.
ମତେ ବି ଏମିତି ଫିଲ୍ ହେଉଛି, ମେନ୍ ଭର୍ସେସ୍ ୱାଇଲ୍ଡ। ଯେ ମୁଁ ତ ଓମେନ୍ ନା, ଓମେନ୍ ଭର୍ସେସ୍ ୱାଇଲ୍ଡ।
କୋଉଠି?
ଆଚ୍ଛା, ଏଇଟା ହଉଛି ଆମ ଛୋଟ ଝରଣା ନାଇଁ?
ୟେସ୍, ବାକି ତ ସିମେଣ୍ଟ ଦେଇକି ଟିକେ ପାଣି କମ ଆସୁଛି ଆଉ।
ହୁଁ। ଏ ଭାଇ, ମତେ ପୁରା ଡର ଲାଗୁଛି ଏଠି, କାହିଁକିନା ଦେଖନ୍ତୁ, ମୋ ଗୋଡ଼ ସରିଲା ପରେ ଏଇଟା ଗୋଡ଼ାଣି ହିଁ ଅଛି। ଧର, ତୁମେ ଏଇଟା ଧର, ଗୋଳେଇବ। ଏଇଟାରେ ତ ଏଇ ଜିନିଷଟାରେ ବୋଧେ ପଖାଳ ଖାଆନ୍ତି ଠେଲା କରି।
ହଁ,
ଏ ପ୍ରିନ୍ସ, କେତେ ଆଗକୁ ସେ ଗଲାଣି। ପ୍ରିନ୍ସ ରହ, ପ୍ରିନ୍ସ ରହ। ଏ ମତେ ଡର ଲାଗୁଛି, ଆଗକୁ ଯିବାନି।
ଚାଲ, କିଛି ନାହିଁ।
ଏଇ।
ଆରେ, ଏଇ ସାଇଡ୍ ଚାଲ।
କୋଉ ସାଇଡ୍?
ଏଇ ଉପରେ ସିମେଣ୍ଟ।
ସିମେଣ୍ଟରେ ବି ଡର ଲାଗୁଛି ବାଇଚାନ୍ସ ସ୍ଲିପ୍ କରିଗଲେ।
ଆରେ, କିଛି ହବନି। ମାନେ ସିମେଣ୍ଟ ମଝିରେ ନାହିଁ, ସେ ସାଇଡ୍ରେ ଗୋଡ଼ ଦେଇ ଚାଲ।
ଏଠି ଏମିତି ପାଣି ଆସେ, ପୁରା ସଫା ପାଣି। ବେ।
ଆଗକୁ ଚାଲ, ଆଗକୁ ଚାଲ।
ପ୍ରିନ୍ସ।
ହୁଁ। ଏବେ ଆସ ଲେଫ୍ଟକୁ।
ଆମ
ଲେଫ୍ଟ ଚାଲ ଏବେ।
ବାପରେ, ଏଇଟା ଦେଖନ୍ତୁ, ଏମିତି କେମିତି ଅଛି। ପ୍ରିନ୍ସ ଆସ, ରହ, ଜାନି ଏକା ଏକା।
ତଳକୁ ଦେଖି ଚାଲ।
ହଁ, ଦେଖୁଛି। ତମେ ବି ଦେଖିକି ଆସ। ହଁ।
ହୁଁ।
ମାନୁଛି ତମ ଗାଁ ଯେ, ଫିର ବି। ଏ ଆମେ ଝରଣା ପାଇଗଲେ। ଦେଖ, ଏଇଟା ସିମେଣ୍ଟ, ଏଇଟା ବିନା ସିମେଣ୍ଟ ବାଲା। ଏଇଟା ପାଣି ଆସୁଛି ବୋଧେ। ଉପରେ ଆଉ ବଡ ଥିବ ଆଉ ନାଇଁ? ଉପରେ ଆଉ ବଡ ଝରଣା ଥିବ କି ନାଇଁ?
ପୁରା ବଡ଼ ନାହିଁ। ଇଆଡ଼ୁ ମାନେ କେତେଟା ମିଶି ଆସିବ। ପୁରା ଉପରକୁ ଗଲି, ପୁରା ଉପରକୁ ମୁଁ ଯାଇନି କେବେ।
ଏଟାରେ ଆମକୁ ପାଣିରେ ହିଁ ଯିବାକୁ ପଡିବ ନା?
ଆଉ ଜଣେ ଆଗଆଡ଼େ।
ସେ କଣ ଗୋଟେ ଦେଖେଇଲା ଏମିତି ମାଟିଟା ତ ମୁଁ ଏଇଟା ଦେଖିଲି।
ଏଇଟା ହରିଣ ଝାଡ଼ା।
ହେ।
ହଁ, ସରି, କଣ ଗୋଟେ ବାରା ଜଙ୍ଗଲ।
ଝାଡା ଏଇଟା।
ହଁ।
ନାଇଁ, ବେଙ୍ଗ।
ହାତୀ।
ତମେ ନା ମତେ ବାସ୍ ଏମିତି ହିଁ ବକବାସ କର।
ଆକ୍ଚୁଆଲି ଆଗ ଏଇଟା ସମସ୍ତେ ବସିକି ହରିଣ ଶିକାର କରୁଥିଲେ।
ଏଠି ଗଛ ଗୁଡା କେତେ ଲମ୍ବା ଅଛି ଦେଖନ୍ତୁ।
ଏଇଠି ଦେଖିଲୁ ନା, ଦି ଜଣ ବାବା ଥିଲେ ଏଥିରେ।
କୋଉଟା? ହଁ, ଏ କାଇ ଏଇ ଜାଗାରେ ଉଠି ଯାଉ, ଉଠି ଯାଉ।
ଗୋଟେ ସାପ ବି ଅଛି ବଡ, ହୁଙ୍କା କେତେ ବଡ ବଡ।
ହୁଁ।
ଏଇଟା ଆକ୍ଚୁଆଲି ନା, ଏଇଟା ଆକ୍ଚୁଆଲି ଉପରୁ ହରିଣ।
ହେଇଟା ଦେଖେଇଲୁ। ଏଇଠି ଉଇ ହୁଙ୍କାଟେ ବହୁତ ବଡଟେ ଅଛି, ଦେଖ। ଏଇ ଉଇ ହୁଙ୍କାରେ, ହଁ।
ଆକ୍ଚୁଆଲି ଏଇ ଜାଗାରେ ନା, ଏଇ ଜାଗା ଥିଲା ଶିକାର ପାଇଁ ଫେମସ୍ ଜାଗା।
ଆଚ୍ଛା।
ଏଇଟା ଆକ୍ଚୁଆଲି ପାଣି ଥିଲା ନା, ତ ସବୁ ଯେତେ ସବୁ ବନ୍ୟଜନ୍ତୁ ସବୁ ପାଣି ପିଇ ଯାଉଥିଲେ, ତ ଉପରୁ ବସି ସବୁ ଶିକାର କରୁଥିଲେ।
ହଁ, ହରିଣ ମାନେ ପିଇ ଆସୁଥିବେ। ହୁଁ, ହେଲେ ବାରହା ବି ଏଠି ଅଛନ୍ତି?
ହଁ, ବାରହା, ହରିଣ ଆଉ ଜଙ୍ଗଲୀ କୁକୁଡ଼ା।
କୁକୁଡ଼ା ବି ଅଛନ୍ତି।
ହୁଁ।
ହୁଁ।
ଦେଖାଯିବେ ତ, ଏତେ ଏବେ ନାହାନ୍ତି, ବଟ୍ ବାହାରିବେ ରାତିରେ ସନ୍ଧ୍ୟା ଟାଇମ୍ରେ।
ହୁଁ।
ଦେଖ, ଏଇଟା ଭଲ, ଏଇଟା ମାନେ ଭୋଜି ପାଇଁ ସବୁଠୁ ବେଷ୍ଟ ପ୍ଲେସ୍। ଏଇ ଉପରେ ଭଲ ଭଲ ଜାଗା ଅଛି ଆହୁରି।
ଏ ଗଛ ଗୁଡା ଦେଖ ତ, ଏ ଗଛ ଗୁଡା କେତେ ସୁନ୍ଦର ଦେଖାଯାଉଛନ୍ତି। କେତେ ବଡ ବଡ ଗଛ ଅଛି, ବାପରେ ବାପ। ଏ କାଇ ଅଛି ତୋ ଗୋଡ ତଳେ, ଚାଲ।
ଏଇଟା କାଇ, ହଁ। ଏଇଠି ଗୋଟେ ଭଲ ଗୋଟେ ଗଛ ଥିଲା ବସିବା ପାଇଁ ଦୋଳି ଟାଇପର, ସେଟା ହେଲା ପାଉନି ଆଉ।
ଚାଲ ଚାଲ ଚାଲ। ଦେଖ, ଜାଗାରୁ ଆମେ ଏବେ ବାହାରି ଯିବୁ ଗାଇସ୍, ବହୁତ ଲେଟ୍ ହେଇଗଲାଣି। ଏମିତିରେ ବି ଲେଟ୍ ନାହିଁ, କିନ୍ତୁ ଗରମ ଲାଗୁଛି ମତେ। ମୁଁ ଗରମ ସହିପାରେନି ବିଲକୁଲ ବି। ଯିବା ଚାଲ ଘରକୁ।
ତମେ କୋଉଠି ଜନ୍ମ ହେଇଥିଲ, ହିମାଳୟରେ?
ହିମାଳୟ ହଉ କି ଆମ ଦେବଗଡ଼ଟା ତ ଅଧିକା ଥଣ୍ଡା ଭାଇ, ଯାହା ବି କୁହ ଏଠୁ। ବାପରେ, ତଳେ ଏମିତି ଖତରନାକ ଜଙ୍ଗଲରେ ଆମେ ଯାଉଛୁ। ବାପରେ।
ଓ ଅଜଗର, ଅଜଗର।
ଚୁପରେ। ଏଇଟାରେ ଉଲ୍ଟି ପଡିବା। ରହିତା ରହିତା ବି ରହିତା ଏଇଟା।
ଦେଖିକି ତଳେ।
ମାରିବାଟା।
ପାଣି ବହୁତ ପରିଷ୍କାର ପାଣି ପୁରା।
ଚଲ ଯିବା। ପ୍ରିନ୍ସ, ଏ ପ୍ରିନ୍ସ, କଣ କରୁଛୁ?
ଗୋଟେ ଥିଲେ ବାକି ପୂର୍ବଥର ମୁଁ ଆସିଥିଲି, ତାଙ୍କର ଥିଲେ।
କେତେ ସୁନ୍ଦର ପାଣି।
ମାନେ ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍।
ମଗେଇଥିଲି ପୁରା
ରବେ ରହ,
ଦେଖିଲି ପତଳା ଦେଖିଲି, ମୁଁ କିଣିବି ବୋଲି 3-3 ହଜାର କଲି।
ଆମେ ଏଠୁ ବାହାରକୁ ଯାଉଛୁ ଗାଇସ୍।
ଗଲା।
ହାଇ, ମୁଁ ପୁରା ଓଦା ହେଇସାରିଲିଣି। ଦେଖନ୍ତୁ, ପୁରା ଓଦା ହେଇସାରିଲାଣି ମୋ ଡ୍ରେସ୍ ପଟା। ଧୀରେ ଧୀରେ ଚାଲ।
ଗଳି ପଡ଼ିଲେ ଉଠି
ଏ ମତେ ଛାଡିକିନା କିଏ ଯାଉଛ ତୁମେ ଆକୁ?
ଏଇଟା ଧର, ଏଇଟା ଧର, ଏଇଟା ଧର, ଏଇଟା ଧର।
କୋଉଟା ଏଇଠି?
ହଁ।
ମୋବାଇଲ ଦେଖିକି ପଛରେ ଯିବନି।
ରବେ, ଏଇ ଚପଲଟା ସ୍ଲିପ୍ କରୁଛି।
ଦେ ଦେ, ଏଇଟା ନେ, ମାରିବନି, ଏଇଟା ସାପର ତାର ବଡି ଦେ।
ଚାଲ ଚାଲ ଚାଲ। ହଁ,
ପଛଆଡ଼େ ବଣ ଅଛି।
ପଇସା ଡର ଲାଗୁଛି ନା ମାଗୋ। ବାପରେ।
ତୁ ଝରଣା ଦେଖେଇଲୁ, ମୁଁ ଦେଖିଲି ସମସ୍ତେ ଗୋଟେ ବୋଲି।
ବେଶୀ ବଡ଼ ହେଇଗଲେ ଝରଣାଟା।
ହୁଁ।
ଏ ଝରଣାଟା ଦେଖୁନୁ।
ଏଟା ଥିଲେ ନାଇଁ ଆଉ ଏଟା ଭୋଜି ସ୍ପଟ, କିଏ ବସି ଭୋଜି ଭୋଜି କରିବ।
ପହଞ୍ଚିଗଲୁ ଏବେ ତଳେ, ଏଇ ଯୋଉ ମଠ ଜାଗାରେ। ଏ ରୁହ ୟାର, ଏଇ ଜାଗାରେ ମୋର ସ୍ଲିପ୍ ଖାଉଛି।
ଏଇ ସାଇଡ୍ ଆସନି, ଏଇ
ଶୁଣ ତ, ଏଇ ତଳେ ମାଡ଼ିଦେ, ସେଣ୍ଡିକିରି ଡେଲି ଫିରି ପହଞ୍ଚିବୁ।
ରହ ବେ ପ୍ରିନ୍ସ। ଗଛ ଧରି ଧରି ନା, କେଡେ ବଡ ବଡ ଡାଳ, ସେଇଟା ଧରିକିନା ଯିବି ମୁଁ।
ଥରେ ପୁରା ହାତୀର ମା ତାକୁ ମିଳୁଥିଲା ଯେ ସେ ପିମ୍ପୁଡ଼ି ପଛରେ ଥିଲା।
ଏଠୁ ଏମିତି ଅଛି ପୁରା। ଆମେ ଯାଇଥିଲୁ ସେ ଉପରକୁ ପୁରା। ହଁ,
ହେଇଗଲା,
ହେଇଗଲା କି ନାଇଁ କହୁଛୁ?
ଆମେ ହେଲେ ବି ସେଇଟା ଗୋଟେ ଚପଲ ସେଇଟା ହବ। ପୁରା ଛାଡିଗଲା, ଚପଲ ଛିଡିଗଲା ପୁରା।
ଛାଡ଼ିଗଲା।
ହଁ, ଏମିତିରେ ବି ନୂଆଟେ କିଣିବାର ଅଛି ବୋଧେ ଆଉ ସେଥିପାଇଁ। ହେ ଗୋ ମା, ମୁଁ ତ ପୁରା ଥକିଗଲି ୟାର। ଓହୋ, କି ଗରମ। ଧୀରେ ଧୀରେ, ବ୍ରେକ୍ ସ୍ପିଡରେ ଆଣନି, ବ୍ରେକ୍ ଭଲ ଭାବରେ ଲାଗୁନି। ଏବେ ଯିବା ଗୋଟେ ବନ୍ଧ, ଯୋଉଟା କି ଆପଣମାନେ ପୁରୁଣା ଭ୍ଲଗରେ ଯୋଉମାନେ ଦେଖିଥିବା କଥା ଦେଖିଥିବେ ଆଗରୁ ଦେଖିଥିବେ।
ସ୍ଲୋ ସ୍ଲୋ ସ୍ଲୋ, ବ୍ରେକ୍ କାମ କରୁନି।
ବହୁତ ସ୍ଲୋରେ ଆଣେ, ବ୍ରେକ୍ କାମ କରୁନି, ସ୍ଲୋରେ ଆଣେ।
ନାଇଁ, ବ୍ରେକ୍ ଧରିବନି ପଥରରେ।
ହାଏ, ଖରା କେତେ ଦୂର ଦେଖିବି। ଏ ଦେଖନ୍ତୁ ଖରା। ଓହୋ, ବାପରେ ବାପ। ଉଫ୍। ପ୍ରିନ୍ସ ପହଞ୍ଚିଗଲା ଏଇ ଜାଗାକୁ, ଯୋଉ ଜାଗାରେ ଗାଡି ପାର୍କିଂ କରାହେଇଥିଲା। ଆମେ ଆସିଗଲୁ। ଏଠି ଦେଖନ୍ତୁ ଭିଉ କେତେ ବଢିଆ ଅଛି।
ଖାଇବୁ ଦେଖାଉନି, ଏଇଠି ଅଛି।
ଏଠି ଆମେ ଗୋଟେ ମାଛ ଧରିଛୁ, ବାକି ଧରି ପାରୁନୁ।
ଧରିଲ।
ଛୋଟିଆ ମାଛଟେ।
ଦେଖ, ଏବେ ଆଇଛି। ଆଇଥିଲା ଧୀରେ।
ହେଲା ତ, ହେଲା ତ।
ଧରିଦେଲ।
ୟେସ୍।
ୟେସ୍, ଦେଖା ଦେଖା, କ୍ରକ୍ସ ର ସଦୀପ। ହେ ଭଗବାନ, ଚାଲ ଧରିକି ଚାଲ।
ଏଇଟା ମାଛ ଧରିବା ନା ଆଉ।
ଆକ୍ୱାରିୟମରେ ରଖବା କ୍ରକ୍ସ। ଏ ରୁହ, କିଛି ଗୋଟେ ଜିନିଷଟେ ଆଣିବି କି?
ଏ କ୍ରୋକ୍ସ ବି ଏଇଟା ଭରକା, ଏଇଟା ଭରକା ତ ଭରକା।
ବୋଟଲଟେ କୋଉଟା? ଏଇଠି ବାହାରୁଛି କି?
ଏ କଣଟା ମାଛଟା?
ପଥର ଗୋଟେ। ଏ ବୋଟଲଟା ଧରିକି ଆସିବି କି ମୁଁ? ବୋଟଲଟା ନେବା।
ଏଟା ପାଣି ପିଇବେ, ପାଣି ଦିଆଯିବ।
ହଁ ହଁ, ଇଏ ଆମେ ମାଛ ଧରିଦେଲୁ।
ଏତିକି ମାଛ ଟୋଟାଲ ଆମେ ଧରିଲୁ ନା।
ମୁଁ ମୋବାଇଲ ତଳେ।